ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ମନ୍ଦିରରେ 144 ଧାରା ମଧ୍ୟ ଜାରି କରାଯାଇଛି। ଆମେ ଅଛୁ ପଳାସପଲ୍ଲୀରେ, ଯେଉଁଠିକି କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଚିତ୍ର ଦେଖାଇବା ପାଇଁ ଚାହିଁବି, ସେ କିନ୍ନରମାନେ ବର୍ତ୍ତମାନ ଏଇଠି ଦେଖୁଛନ୍ତି, ଯେଉଁଭଳି ଭାବରେ ରୀତିନୀତି ଅନୁସାରେ ସେମାନେ ବ୍ରତ ପାଳନ କରୁଛନ୍ତି। ସବୁ ଯେଉଁ ହିନ୍ଦୁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ସେମାନେ ବ୍ରତ ପାଳନ କରୁଛନ୍ତି। ପ୍ରତିକ୍ରିୟା ନେବା, କ'ଣ କହିବେ? ଆଜି ଏଠି ଏକତ୍ରିତ ହେଇଛନ୍ତି, ବ୍ରତ ପାଳନ କରୁଛନ୍ତି।
ପାଳନ କରୁଛନ୍ତି ଆଜିର ପର୍ବ?
ପ୍ରଥମତଃ ଆଜିର ଏଇ ଶୁଭ
ମୀରା ପରିଡ଼ା ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ନିଆରା ଭାବରେ ଏଇଠି ପାଳନ କରୁଛନ୍ତି, ପ୍ରତିବର୍ଷ ଏଇଠି ପାଳନ କରନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ସାବିତ୍ରୀରେ ସବୁ ମା ଭଉଣୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା। ଭଗବାନଙ୍କ ପାଖରେ ପ୍ରାର୍ଥନା, ଯେଉଁ ସଧବାମାନେ ଆମ ଓଡ଼ିଆ ପରମ୍ପରା ହେଉ କି ହିନ୍ଦୁ ଧର୍ମ ହିସାବରେ, ହିନ୍ଦୁ ଧର୍ମ ଅନୁସାରେ ଆମେମାନେ ସ୍ୱାମୀମାନଙ୍କ ପାଇଁ ପୂଜା କରିଥାଉ, ମାଆମାନେ ପୂଜା କରିଥାନ୍ତି। ତ ଏଇ କରୋନା ସମୟରେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ଶଙ୍ଖା ସିନ୍ଦୁର ଉଜ୍ଜୀବିତ ରହୁ। କୋଭିଡ଼ ଟାଇମ୍, ତେଣୁ ଆମେମାନେ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ବର୍ଷ ଏଠି 50-100 ଲୋକ ଆମ କିନ୍ନର କମ୍ୟୁନିଟିର ମାଆମାନେ ଏଠି ରୁହନ୍ତି, କିନ୍ତୁ ଆମେ କାଣ୍ଟ ଛାଟ କରିକି ମାତ୍ର 5-7 ଜଣଙ୍କୁ ନେଇକି ଏ ପୂଜା କରୁଛୁ। ଟିକେ ମଳିନ ପଡ଼ିଯାଇଛି ଜାକଜମକ, କିନ୍ତୁ ଯେହେତୁ ଗୁରୁଙ୍କ ପାଇଁ ଆମ ପୂଜା, ଆମେମାନେ ଯେଉଁ ବିଧି ଇଏ ହିସାବରେ ପୂଜା କରିବା କଥା ଆମେମାନେ ପୂଜା କରୁଛୁ।
ମହିଳାମାନେ ସ୍ୱାମୀମାନଙ୍କ ପାଇଁ ପାଳନ କରନ୍ତି, ଆପଣମାନେ କାହା ପାଇଁ ପାଳନ କରୁଛନ୍ତି ବିଶେଷ?
ଦେଖନ୍ତୁ, ଆମମାନଙ୍କର ତ ଆଗରୁ ନା ପରିବାର ଥିଲା ନା କେହି ନଥିଲେ, ତେଣୁ ଗୁରୁ ହେଉଛନ୍ତି ଆମର ସବୁକିଛି। ଯେହେତୁ ସିଏ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ନିଅନ୍ତି, ତେଣୁ ଆମେ ଗୁରୁ ହେଉଛନ୍ତି ଆମର ମା ବାପା ସ୍ୱାମୀ ସବୁକିଛି, ତାଙ୍କ ପାଇଁ ପୂଜା କରୁ। କିନ୍ତୁ ଏବେ ସମୟ ପରିବର୍ତ୍ତନ ହେଲାଣି, କିଛି କିନ୍ନର ସଂସାର କଲେଣି, ତେଣୁ ଗୁରୁଙ୍କ ସହିତ ଆମେ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିକି ମଧ୍ୟ ପୂଜା କରୁଛୁ।
ନିଶ୍ଚିତ ଭାବରେ ସ୍ୱାମୀଙ୍କର ଦୀର୍ଘାୟୁ ମଧ୍ୟ କାମନା କରୁଛନ୍ତି। ଆପଣ ଆସିଛନ୍ତି ଆଜି, ବୋଧହୁଏ ଆପଣଙ୍କର ପ୍ରଥମ ସାବିତ୍ରୀ ବ୍ରତ ପାଳନ?
ହଁ, ଏ ବର୍ଷ କିନ୍ତୁ ସେତେ ଧୁମଧାମ ନାହିଁ, ଯେହେତୁ କୋଭିଡ଼ ପାଇଁ ଟିକେ ଫିକା ଫିକା ପଡ଼ିଯାଇଛି। ଫିର୍ ବି ଆମେ 365 ଦିନକୁ ଅପେକ୍ଷା କରିଥାଉ ଲାଷ୍ଟ ଏଇ ସାବିତ୍ରୀକି ବହୁତ ଧୁମଧାମରେ ପାଳନ କରିବା ପାଇଁ।
ନିଶ୍ଚିତ ଭାବରେ ଆଜି ବ୍ରତ ରଖିଛନ୍ତି?
ହଁ, ବ୍ରତ ରଖିଛି।
ନିଶ୍ଚିତ ଭାବରେ ସମସ୍ତେ ବ୍ରତ ରଖୁଛନ୍ତି, ଆପଣ ଦେଖୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣ ବ୍ରତଟାକୁ କେମିତି ପାଳନ କରୁଛନ୍ତି?
ସମସ୍ତଙ୍କୁ ଆଜିର ଏଇ ଶୁଭ ଅବସରରେ ସମସ୍ତ ଶୁଭେଚ୍ଛା ଶୁଭକାମନା ସମସ୍ତ ମା ଭଉଣୀଙ୍କୁ, ଓଡ଼ିଶାର ସମସ୍ତ। ଆଜିର ଏଇ ଶୁଭ ଅବସରରେ ଆମର ଯେମିତି ଗୋଟେ ବିବାହିତ ନାରୀ ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରେ, ସେମିତି ଆମର ତ ଯେହେତୁ ସ୍ୱାମୀ ତ ନାହାନ୍ତି, ତ ଗୁରୁ ହେଉଛି ସବୁକିଛି। ଆଜିକାଲି ତ ଦୁନିଆ ବଦଳାଣି, ସବୁକିଛି ଚାଲୁଛି, ତ ନିଜ ପୁରୁଷ ବନ୍ଧୁଙ୍କ ପାଇଁ ବି ଯେଉଁମାନେ ରଖିଛନ୍ତି ପୁରୁଷ ବନ୍ଧୁଙ୍କ ସହିତ ରିଲେସନ୍ ଅଛନ୍ତି, ସେମାନେ ନିଜ ପୁରୁଷ ବନ୍ଧୁଙ୍କ ପାଇଁ କରୁଛନ୍ତି। ଆଉ ଯେଉଁମାନେ ନାହାନ୍ତି ତ ସେମାନେ ନିଜ ଗୁରୁଙ୍କୁ ନେଇକି, ନିଜ ଗୁରୁ ତ ସ୍ୱାମୀଙ୍କ ସଦୃଶ, ତ ଗୁରୁଙ୍କ ପାଇଁ ହିଁ ଆମେ କରୁଛୁ ଆଜି।
ନିଶ୍ଚିତ ଭାବରେ ବ୍ରତ କେମିତି ପାଳନ ହୁଏ? ଉପବାସ ରୁହେ ଦିନ ସାରା ନା କ'ଣ?
ଦିନ ସାରା ଉପବାସ ରହୁ, ପୂଜା ସରିଲା ପରେ ଗୁରୁଙ୍କ ପାଦୁକା ପାଣିକୁ ନେଇ ଯାହା ଭୋଗରାଗ ପାଇବା କଥା ପାଇଥାଉ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖୁଛନ୍ତି କିନ୍ନରମାନେ ବ୍ରତ ପାଳୁଛନ୍ତି ଏବଂ ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ପାଳନ କରିବା କଥା ସେମାନେ ପାଳନ କରୁଛନ୍ତି। ଯଦିଓ ଅଧିକ ଭିଡ଼ ହେଇନି କୋଭିଡ଼ କଟକଣା ପାଇଁ, ତଥାପି ସୀମିତ ସଂଖ୍ୟକ କିନ୍ନରମାନେ ସାମିଲ ହେଇଛନ୍ତି ଏବଂ ସେମାନେ ସେମାନଙ୍କ ଗୁରୁଙ୍କ ପାଇଁ ଏବଂ ଯେଉଁମାନେ ସଂସାର କରିଛନ୍ତି ସେମାନେ ସେମାନଙ୍କ ସ୍ୱାମୀମାନଙ୍କ ପାଇଁ ପାଳନ କରୁଛନ୍ତି ବ୍ରତ। ବିଶେଷ କରି ସମସ୍ତେ ଉପବାସ ରହୁଛନ୍ତି ଏବଂ ଏ ଯେଉଁ ଦେଖୁଛନ୍ତି ଇଏ ପରିସର, ଏକ ବରଗଛରେ ସେମାନେ ଶାଢ଼ୀ ପିନ୍ଧେଇଛନ୍ତି ଏବଂ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି ଏବଂ ତା ପରେ ପରେ ସମସ୍ତେ ଦେଖନ୍ତୁ ଯେଉଁଭଳି ଭାବରେ ମହିଳାମାନେ ସଜବାଜ ହୁଅନ୍ତି ସାବିତ୍ରୀରେ, ସେଇଭଳି ଭାବରେ ବର୍ତ୍ତମାନ ସାବିତ୍ରୀ ମାନେ ଯେଉଁଭଳି ପାଳନ କରିବା କଥା ସେମିତି ପାଳନ କରାଯାଉଛି। ତ ନିଶ୍ଚିତ ଭାବରେ ଦେଖୁଥିଲେ ଇଏ ଗୋଟେ ଅନନ୍ୟ ପରମ୍ପରା ସୃଷ୍ଟି ହେଇଛି, କିନ୍ନରମାନେ ସେମାନଙ୍କର ସାବିତ୍ରୀ ବ୍ରତ ପାଳନ
ଦେଖିବା ପାଇଁ ମିଳିଛି ଏବଂ କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ସେମାନଙ୍କ ଗୁରୁମାନଙ୍କ ପାଇଁ ଏ ବ୍ରତ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।